ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କୁମ୍ଭ ଲଗ୍ନର ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ଖାଦ୍ୟ କେଉଁ ବାସନରେ ଖାଇଲେ ତାଙ୍କ ପାଇଁ ବହୁତ ଭଲ ରହିବ? ଆମେ ଯେଉଁ ପ୍ଲେଟ୍ ବ୍ୟବହାର କରୁଛନ୍ତି, ବିଶେଷ ଭାବରେ ଖାଦ୍ୟକୁ ବାଢ଼ିକି ଆମେ ଯେଉଁ ଖାଉଛନ୍ତି, ଯଦି କାଚର ପାତ୍ର ହେଲା, ସିରାମିକ୍ର ହେଲା, ଯେଉଁଟାକି ହ୍ୱାଇଟ୍ ହେଇଥିବା ଦରକାର, ବ୍ଲୁ ହେଇଥିବ, ବ୍ଲୁ କଲର୍ ଲାଗିଥିବ କିନ୍ତୁ ମାଟି ସିରାମିକ୍ରେ ହେଇଥିବ, ସେଇଟା ଆପଣଙ୍କ ପାଇଁ ତାଠୁ ବେଟର୍ ଆଉ କେଉଁଟା ନାହିଁ। ଯଦି ଆପଣ ସେଥିରେ ଖାଉଛନ୍ତି, କାଚରେ ବ୍ୟବହାର କରିବେ, କାଚର ଶଙ୍ଖର ପ୍ଲେଟ୍ ହେଲା, କାଚର ହେଲା, ସିରାମିକ୍ର ହେଲା, ଏଇ ଜିନିଷ ଆପଣଙ୍କ ପାଇଁ ବହୁତ ଶୁଭ ରହିବ ଯଦି ଏଥିରେ ଖାଦ୍ୟ ଖାଉଛନ୍ତି। ଲାଇଫରେ କେବେ ନା କେବେ କୌଣସି ନାରୀଙ୍କୁ ବା କୌଣସି ମନ୍ଦିରରେ ରୂପା ପାତ୍ର ଶ୍ରଦ୍ଧାର ସହିତ ଦିଅନ୍ତୁ। ସୋମବାରରେ, ପୂର୍ଣ୍ଣିମାରେ ଦିଅନ୍ତୁ। ଲାଇଫରେ ଶତ୍ରୁ କେବେ ବି ହେବେନି, ଆପଣଙ୍କର ରୋଗ ରହିବ ନାହିଁ। ଆଉ ରୂପା ପାତ୍ରରେ ଆପଣ କେବେ ବି ଖାଦ୍ୟ ନେବେ ନାହିଁ। ରେଗୁଲାର ହିସାବରେ ଆପଣ ଖାଦ୍ୟ ନ ନେବାଟା ଠିକ୍ ରହିବ, କିନ୍ତୁ କେବେ ନା କେବେ ରୂପା ପାତ୍ର ଆପଣ ମନ୍ଦିରରେ ଦେଇଦିଅନ୍ତୁ, ନହେଲେ କୌଣସି ନାରୀଙ୍କୁ ଦେଇଦିଅନ୍ତୁ। ଛୋଟ ପିଲାମାନେ କ୍ଷୀରି ଖାଉଛନ୍ତି, ତାଙ୍କୁ ଦେଇଦିଅନ୍ତୁ। କ୍ଷୀରି ଭରିକି ଛୋଟ ପିଲାଙ୍କୁ ଖୁଆଇ ଦିଅନ୍ତୁ। ଯେଉଁଦିନ ଅନ୍ନପ୍ରସନ୍ନ ହୁଏ ଛୋଟ ପିଲାଙ୍କର, ସେଟାକୁ ଆପଣ କରିନେବେ। ଏବଂ ତା ସହିତ ଯେତେବେଳେ ଆପଣଙ୍କର ନିଜର ବହୁତ କିଛି ଲସ୍ ହେଉଛି, ଯେଉଁମାନଙ୍କର ମେଡ଼ିସିନରେ ବହୁତ ଅର୍ଥ ଖର୍ଚ୍ଚ, ଗୋଟେ ଗୋଟେ ମାସରେ 10,000, 15,000 କେବଳ ମେଡ଼ିସିନରେ ଅର୍ଥ ଖର୍ଚ୍ଚ ହେଉଛି, ଲୁହାର ଗୋଟେ କଡ଼େଇ ଯେଉଁଥିରେ ଆମେ ଖାଦ୍ୟ ବନାଉଛନ୍ତି, ଲୁହାର କଡ଼େଇ ଗୋଟେ ଆପଣ କୌଣସି ବି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଆପଣ ଦେଇଦିଅନ୍ତୁ। ବାସନ ଦେବେନି, ବନା ଖାଦ୍ୟ ଯେଉଁଥିରେ ବନାଯାଉଛି, ଅଗ୍ନି ଲାଗିବ, ଖାଦ୍ୟ ବନାଯାଉଛି, ସେଟାକୁ ଆପଣ କୌଣସି ଜାଗାରେ ଆପଣ ଦେଇଦେବେ। ତମ୍ବା ପାତ୍ରରେ ଆପଣଙ୍କର ଯଦି ବା ପିଇବେ, ପିଅନ୍ତୁ, କିନ୍ତୁ ଆପଣଙ୍କର ଶଙ୍ଖର ବ୍ୟବହାରଟା, ଆପଣଙ୍କ କାଚ, ଶଙ୍ଖ ଇଏ ସବୁର ବ୍ୟବହାରଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଅତ୍ୟନ୍ତ ଭାବରେ ଶୁଭ ରହିବ। ଯେତେବେଳେ ଆପଣ ଖାଦ୍ୟ ନେଉଛନ୍ତି, ମନେକରି ଏଇଥିରେ ନେବାଟା ଆପଣଙ୍କର ପ୍ରସ୍ପେରିଟି ବହୁତ ବଢ଼ିବ, ଆପଣଙ୍କର ଖୁସି ମଧ୍ୟ ବହୁତ ଆସିବ। ଆମେ ଅନେକ ସମୟରେ ଦେଖିଛନ୍ତି, ଗୋଟେ ଗୋଟେ ଜଣ ଜଣଙ୍କର ପସନ୍ଦର ଥାଏ, ଏଇ ପ୍ଲେଟ୍ରେ ମୁଁ ଖାଇବି ବା ଏଇ ପ୍ଲେଟ୍ଟା ମୋତେ ବହୁତ ଭଲ ଲାଗେ। ସେଇ ଯେଉଁ ମନ ଭିତରେ ଖୁସି ଆସିଲା, ତାପରେ ଖାଦ୍ୟଟା ଆମ ଦେହକୁ ବହୁତ ଭଲ ଯିବ। କିଛି କିଛି ପ୍ଲେଟ୍ ଆମକୁ ଜମା ବି ଭଲ ଲାଗିନଥାଏ, କିନ୍ତୁ ଲଗ୍ନ ଅନୁସାରେ, ରାଶି ଅନୁସାରେ ରହିଛି ବହୁତ କିଛି ଜିନିଷ। ଆପଣଙ୍କର ଖାଦ୍ୟ ଯେଉଁ ଖାଇବେ, କୁମ୍ଭ ଲଗ୍ନ ମନେ ରଖିଥାନ୍ତୁ, ଶଙ୍ଖ, କାଚ ଏବଂ ସିରାମିକ୍ର ପାତ୍ରରେ ଯଦି ଖାଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।